ସରିଲା ମାଟ୍ରିକ୍ ପରୀକ୍ଷା। ବିନା କୌଣସି ତ୍ରୁଟିରେ ଚଳିତ ବର୍ଷ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଓଏମ୍ଆର୍ ପ୍ରଶ୍ନପତ୍ର ଖାତା ଦେଖା ଚାଲିଛି। 19 ତାରିଖରେ ସବଜେକ୍ଟିଭ ଖାତା ଦେଖା ଆରମ୍ଭ ହେବ। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଖାତା ଦେଖିବା ପାଇଁ 51ଟି ସେଣ୍ଟର କରାଯାଇଛି। ଖାତା ମୂଲ୍ୟାୟନ ପାଇଁ 15,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଛନ୍ତି। ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମାଟ୍ରିକ୍ ପରୀକ୍ଷା ସରିଛି ବା ଶେଷ ହୋଇଛି। ମାଟ୍ରିକ୍ ପରୀକ୍ଷା ବିନା କୌଣସି ତ୍ରୁଟିରେ ଚଳିତ ବର୍ଷ ପରୀକ୍ଷା ଶେଷ ହୋଇଛି। ପୁରା ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଶେଷ ହୋଇଛି। ଅନ୍ୟପଟେ ଖାତା ଦେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ଓଏମ୍ଆର୍ ପ୍ରଶ୍ନପତ୍ର ଖାତା ଦେଖା ଚାଲିଛି। 19 ତାରିଖରେ ସବଜେକ୍ଟିଭ ଖାତା ଦେଖା ଆରମ୍ଭ ହେବ। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବା ନେଇ
କହିଥିଲୁ ଆମର ବୋର୍ଡ଼ର ପ୍ରୋଭିଜନ ଅଛି, ମ୍ୟାଥମେଟିକ୍ସ ବା ଗଣିତ ଦିନ ଆମେ 15 ମିନିଟ୍ ସମୟ ଅଧିକା ଦେଉ। ଅନ୍ୟ ପରୀକ୍ଷାରେ ଯେଉଁ ସମୟ ଦିଆଯାଇଛି 11:30, କିନ୍ତୁ ଆଜିର ପରୀକ୍ଷା 11:30 ପରିବର୍ତ୍ତେ 11:45ରେ ସରିବ। ଆଉ 5 ମିନିଟ୍ ଅଛି। ଏଇ 5 ମିନିଟ୍ ବି ସୁରୁଖୁରୁରେ ସରିଯିବ ବୋଲି ମୋର ଆଶା। ଆପଣ ଯେମିତି ଅନୁମାନ କଲେ ଯେ ପରୀକ୍ଷା ଏ ବର୍ଷ ବହୁତ ଶୃଙ୍ଖଳିତ ଭାବରେ ହେଇଛି ଏବଂ କୌଣସି ଅସୁବିଧା ହେଇନାହିଁ। MP ଏ ବର୍ଷ ପୁରା ନିଲ୍ ଅଛି, କୌଣସି ବ୍ୟତିକ୍ରମ ହେଇନି। ଛୋଟ ଅତି ନଗଣ୍ୟ, ଭେରି ନୋମିନାଲ, ଟ୍ରିଭିଆଲ, ଅତି ନଗଣ୍ୟ କାଁ ଭାଁ ଗୋଟିଏ ବା ଦୁଇଟି ଜାଗାରେ ପରିଚାଳନାରେ ସାମାନ୍ୟ ଭୁଲ କରିଥିଲେ, ଯେଉଁଗୁଡ଼ାକ ଆମର ନର୍ମ ଯେଉଁ ଅଛି ନର୍ମରେ ଆସୁନାହିଁ ସେ ଭାୟୋଲେସନ୍ ବୋଲି ସେ ସେଇଠି ଏକ୍ଜାମ୍ ସେଣ୍ଟରରେ ସମାଧାନ ହେଇଯାଇଥିଲା। କୋଶ୍ଚିନ୍ ଦେବାରେ ଏପଟ ସେପଟ ଟିକେ କରିଥିଲେ।
ଆପଣ ସଫଳତା ରହସ୍ୟ କ'ଣ? କାହିଁକି ଏତେ ସକ୍ସେସଫୁଲି ମ୍ୟାନେଜ କଲେ?
ଦେଖନ୍ତୁ, ଆମେ ଏ ବର୍ଷ 3082ଟି ସେଣ୍ଟର କରିଛୁ, କାରଣ ଟିକେ ପିଲା ଅଧିକା ଥିଲେ। ତେଣୁ ଫ୍ରମ୍ the day one ଆମେ ପରୀକ୍ଷା ସୁରୁଖୁରୁରେ ଭାୟୋଲେସନ୍ ନହେବ କେମିତି, କେଉଁ ପ୍ରକାର ଭାଇରାଲ ନହେବ, ତାର ପାଇଁ ସବୁ ପଦକ୍ଷେପ ନେଇଥିଲୁ। ଏବଂ ଆମର ନୂଆ କଥା ଏ ବର୍ଷ କରିଥିଲୁ, ଆମେ ସବୁ ସେଣ୍ଟରରେ ଯେଉଁ ପରୀକ୍ଷା ହେଉଛି ଲାଇଭ୍ ଆମେ ଏ କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ଦେଖିବାର ବ୍ୟବସ୍ଥା କରିଥିଲୁ। ଆମେ ଦେଖି ବି ପାରୁଥିଲୁ। ଯେଉଁଠି ଯେଉଁଠି ଆସୁଥିଲା ଆମର ଭାୟୋଲେସନ୍ର ଆସୁଥିଲା, ଟି ଆସୁଥିଲା, ବି ଆସୁଥିଲା, ଆମେ ଦେଖୁଥିଲୁ। ତେଣୁ ସବୁର ସହଯୋଗରେ ପରୀକ୍ଷାଟି ସୁରୁଖୁରୁରେ ହେଇଛି।
ସାର୍, ପ୍ରତ୍ୟେକ ପରୀକ୍ଷା ସେଣ୍ଟର ସାର୍ ସିସିଟିଭି ଲଗାଇଲେ, ତାର ଫାଇଦା କେତେ ମିଳିଲା ଏ ବର୍ଷ?
କହିଲି, ସେ ପ୍ରତ୍ୟେକ ସେଣ୍ଟରରେ ଲାଗିବା ଦ୍ୱାରା ଆମେ ଜାଣିପାରିଲୁ ଏବଂ ସବୁ ସେଠି ବି ସେଣ୍ଟରରେ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ବି ସଜାଗ ହେଇଛନ୍ତି, ପିଲାମାନେ ବି ସଜାଗ ହେଇଛନ୍ତି, ପିଲାମାନେ ବି କୌଣସି ପ୍ରକାର ଅସୁବିଧା କରିନାହାନ୍ତି। ତେଣୁ ମୁଁ ଏଇ ଯେଉଁ ସୁରୁଖୁରୁରେ ହେଇଛି ଏଥିପାଇଁ ସମସ୍ତଙ୍କୁ ମୁଁ ଭାଲୁଏସନ୍ କାମ ଆରମ୍ଭ ହେଇଗଲାଣି।
ସାର୍, ଭାଲୁଏସନ୍ କେବେଠୁ ଆରମ୍ଭ ହେବ?
ଦୁଇଟା ପ୍ରକାର ଭାଲୁଏସନ୍ ଆମର ବଜାର ହୁଏ। ଗୋଟେ OMR valuation ହୁଏ, ଆଉ ଗୋଟେ ଆମର ସବଜେକ୍ଟିଭର ଭାଲୁଏସନ୍ ହୁଏ। ସବଜେକ୍ଟିଭର ଭାଲୁଏସନ୍ ଆମେ 19ରୁ ଆରମ୍ଭ କରିବୁ। OMR valuation already ଆରମ୍ଭ ହେଇଗଲାଣି। ଆମର ସବଜେକ୍ଟିଭ ପାଇଁ 51ଟା ସେଣ୍ଟର ହେଇଛି, 30ଟା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଉ କେତୋଟି ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହେଇଛି କନଭିନିଏନ୍ସ ଦେଖିକିରି। ଆଉ ଆମର OMR valuation already start କରିଦେଲୁଣୁ। ତେଣୁ ରେଜଲ୍ଟ ପ୍ରୋସେସିଂ ପାଇଁ ଆମେ ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାର କରିବୁ। ଦେଖନ୍ତୁ, ଟୋଟାଲ ତ ଆମର 70,000 ପାଖାପାଖି ଆମର ମାନେ ମ୍ୟାନ୍ ପାୱାର HRM ଲାଗିଥିଲେ। ଟିଚର ଆମର ଯେଉଁ ଭାଲୁଏସନରେ 15,000 ଟିଚର ଭାଲୁଏସନରେ ଲାଗିବେ। ଏଇ ପରୀକ୍ଷା ପାଇଁ ଟୋଟାଲ ସବୁ ମ୍ୟାନ୍ ପାୱାରକୁ ମିଶାଇଲେ ଆମ ବୋର୍ଡ଼ ଅଫିସ୍ ଏବଂ DO ମାନଙ୍କର, କଲେକ୍ଟର ମାନଙ୍କର, ସମସ୍ତଙ୍କର, ଆମର ଡିପାର୍ଟମେଣ୍ଟର ସମସ୍ତଙ୍କର ଷ୍ଟାଫ୍ ମିଶାଇଲେ 70,000 ଲୋକ ଆମର ମ୍ୟାନ୍ ପାୱାର ଆମର ଏଥିରେ ଇନଭଲ୍ଭ ଥିଲେ। ଗଣମାଧ୍ୟମରେ ବହୁତ ସହଯୋଗ ଅଛି। ଦେଖନ୍ତୁ, ଗଣମାଧ୍ୟମ ଆମର କଥାକୁ ଠିକ୍ ରୂପରେ ଫିଲ୍ଡରେ ଏଇଟା ପ୍ରକାଶ କରିବାରୁ, ଫିଲ୍ଡରେ ଆମର ଉଦ୍ଦେଶ୍ୟ ଯାହା ଥିଲା ଶୃଙ୍ଖଳିତ ଏବଂ ସୁରୁଖୁରୁରେ କରିବାକୁ, କୌଣସି ଭାୟୋଲେସନ୍ ନ ହେଇକି କରିବାକୁ, ସେଇଟା ଗଣମାଧ୍ୟମର ସହଯୋଗରେ ଯାଇପାରିଲା। ଏବଂ ଫିଲ୍ଡରେ ଦେଖନ୍ତୁ, ମାଲକାନଗିରି କେତେ ଦୂର ଅଛି, ଝାରସୁଗୁଡ଼ା, ସୁନ୍ଦରଗଡ଼ ଦୂର ଅଛି, କଟକ ଏଇଠି ପାଖ ହେଲେ ବି କଟକର ଖବର ପହଞ୍ଚିବା ପାଇଁ ଗୋଟେ ମାଧ୍ୟମ ଦରକାର। ମୁଁ ବିଶେଷ କରି ଇଲେକ୍ଟ୍ରୋନିକ୍ ମିଡ଼ିଆର ଗଣମାଧ୍ୟମ ଏବଂ ଆମର ପ୍ରିଣ୍ଟ ମିଡ଼ିଆର ଗଣମାଧ୍ୟମ ଧନ୍ୟବାଦ ଦେବି। ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ଆମକୁ ମାନେ ଆମର ଏ ଯେଉଁ ପିଲା, ଆମ ରାଜ୍ୟର ଯେଉଁ ପିଲାମାନଙ୍କର ପରୀକ୍ଷା ବା ଶିକ୍ଷାର ଉନ୍ନତି ପାଇଁ ସାହାଯ୍ୟ କରୁଛନ୍ତି। ତେଣୁ ଆଶା କରୁଛି ବୋଧହୁଏ ସମସ୍ତେ କାଁ ଭାଁ ଅଲଗା ବୋର୍ଡ଼ର ହେଇଥିବେ। ଏଇ BSE ବୋର୍ଡ଼ର ମୁଁ ବି ନିଜେ ଜଣେ ଛାତ୍ର ଥିଲି ଏବଂ ଆଶା କରୁଛି ସବୁ ଗଣମାଧ୍ୟମର ଭାଇ ଭଉଣୀମାନେ ଆମ ବୋର୍ଡ଼ର ପୂର୍ବତନ ଛାତ୍ରଛାତ୍ରୀ ହେଇଥିବେ। ତେଣୁ ସମସ୍ତଙ୍କର ଆମ ବୋର୍ଡ଼ର ପରୀକ୍ଷା ପାଇଁ ସହଯୋଗ ରହିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।